ପୁଣି ଗଞ୍ଜାମ ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ଜାହିର। ମାଓ ପୋଷ୍ଟରରେ ହତ୍ୟା ଧମକ। ଭଞ୍ଜନଗର ଦଦରାଲୁଣ୍ଡା ଗାଁ ନିକଟରେ ଏହି ମାଓ ପୋଷ୍ଟର ଲଗାଯାଇଛି। ପୋଲିସ ଇନଫର୍ମରଙ୍କୁ ମୃତ୍ୟୁଦଣ୍ଡ ନେଇ ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟରରେ ଧମକ ଦିଆଯାଇଛି। ଗଞ୍ଜାମର ଦୁଇ ବିଧାୟକଙ୍କୁ ବି ପୋଷ୍ଟରରେ ହତ୍ୟା ଧମକ ଦିଆଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପୋଷ୍ଟର ଜବତ କରି ତଦନ୍ତ ଆରମ୍ଭ କରିଛି। କିଛି ବର୍ଷ ପୂର୍ବରୁ ଗଞ୍ଜାମ ଜିଲ୍ଲା ମାଓ ସଂଗଠନ ପାଇଁ ଅଭୟାରଣ୍ୟ ସଦୃଶ ଥିଲା। ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ବ୍ରହ୍ମପୁରରୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କଳିଙ୍ଗ ଟିଭିର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଯେଭଳି ଭାବେ ସ୍ଥିତି ଜାହିର କରିଛନ୍ତି ମାଓବାଦୀ, ପୋଷ୍ଟର ମାଧ୍ୟମରେ ହତ୍ୟା ଧମକ ଦେଇଛନ୍ତି ବିଧାୟକଙ୍କୁ ଏବଂ ପୋଲିସ ଇନଫର୍ମରଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ପାଇଁ ଚେତାବନୀ ଦିଆଯାଇଛି। ଗୋଟେ ପ୍ରକାର ଭୟର ବାତାବରଣ ରହିଛି ବର୍ତ୍ତମାନ ସେଠାରେ।
ସୁନିତା, ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଅଚାନକ ଭଞ୍ଜନଗର ନିକଟସ୍ଥ ଭଞ୍ଜନଗର କନ୍ଧମାଳ ରାସ୍ତାର ମୁଖ୍ୟ ରାସ୍ତା କଡ଼ ଦଦରାଲୁଣ୍ଡା ଗାଁ ନିକଟରେ ଯୋଉଭଳି ଭାବରେ ମାଓବାଦୀଙ୍କ ଲେଖା ଥିବା ଗୋଟିଏ ପୋଷ୍ଟର ଲାଗିଛି, ତାକୁ ନେଇ ସାଧାରଣରେ ଏବେ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବିଭାଗୀୟ ପୋଲିସ ଅଧିକାରୀଙ୍କ ସହିତ, ଏହାର ଅନୁସନ୍ଧାନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ସତ୍ୟତା ନେଇ ପ୍ରକାଶ କରାଯିବ ବୋଲି ଯାହା ପୋଲିସ ବିଭାଗୀୟ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ କିଛି ସମୟ ବର୍ତ୍ତମାନ ସକାଳୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟରଟି ରାସ୍ତା କଡ଼ରେ ଲାଗିଥିଲା ଏବଂ କିଛି ସମୟ ପୂର୍ବରୁ ଭଞ୍ଜନଗର ପୋଲିସ କିଛି ତାଙ୍କର କର୍ମଚାରୀଙ୍କୁ ନେଇ ପୋଷ୍ଟରଟିକୁ ବର୍ତ୍ତମାନ ଖୋଲିଛନ୍ତି ଏବଂ ଯାହା ସେଥିରେ ଉଲ୍ଲେଖ ରହିଛି ଯେ ପୋଲିସ ଇନଫର୍ମରଙ୍କୁ ହତ୍ୟା କରିବା ପାଇଁ ସେ ବ୍ୟାନରରେ ଉଲ୍ଲେଖ ରହିଛି। ଏବଂ ଅନ୍ୟପକ୍ଷରେ ଯୋଉ ଗଞ୍ଜାମର ଦୁଇ ଜଣ ବିଧାୟକ ଏବଂ କନ୍ଧମାଳର ଜଣେ ବିଧାୟକଙ୍କୁ ଯୋଉ ଟାର୍ଗେଟ କରି ଯୋଉ ଯାହା ଲେଖାଯାଇଛି, ତାକୁ ନେଇ ଏବେ ମଧ୍ୟ ଭଞ୍ଜନଗର ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଏ ନେଇ ମଧ୍ୟ ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଯାହାକି ସୁନିତା, ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି, ବର୍ତ୍ତମାନ ମଧ୍ୟ ସୂଚନା ଦେବାକୁ ଚାହିଁବି। ଅତୀତରେ ଯେତେବେଳେ ଘୁମୁସର ଡିଭିଜନର ମୁଖ୍ୟ ସବ୍ୟସାଚୀ ପଣ୍ଡା ଯେତେବେଳେ ଥିଲେ, ସେତେବେଳେ ସମୟରେ ଗଞ୍ଜାମ ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କର ଉପସ୍ଥିତି ଜାହିର ଥିବା ପୂର୍ବରୁ ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସବ୍ୟସାଚୀ ପଣ୍ଡା ଗିରଫ ହେଲେ, ମାଓ ସଂଗଠନ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ଭଳି ଭାବରେ ବ୍ୟାନର ଲାଗିଛି, ତାକୁ ନେଇ ମଧ୍ୟ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଏକଥା ସ୍ପଷ୍ଟ ହଉଛି ଯେ ମାଓଙ୍କ ଉପସ୍ଥିତି ପୁଣି ଥରେ ଯାହା ସ୍ଥାନୀୟ ଅଞ୍ଚଳରେ ଆରମ୍ଭ ହେଇଥିବା କୁହାଯାଉଛି ଏବଂ ଯାହାକି ଏ ଘଟଣା ଭଞ୍ଜନଗର ପାଇଁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।